ନକ୍ସଲ ସଂଗଠନକୁ ସହଯୋଗ କରି ଆସୁଥିବା ମହିଳା ନକ୍ସଲ ଦେବୀ ସୋରି ଓରଫ ଗୀତା ମାଓ ସଂଗଠନ ଛାଡି ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ବୋଲି ଦକ୍ଷିଣ ପଶ୍ଚିମ ଡିଆଇଜି କହିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଡିଆଇଜି ଚରଣ ସିଂ ମୀନା ଏହି ମହିଳା ନକ୍ସଲ କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାରେ ସକ୍ରିୟ ଥିଲେ। ବିଶେଷ କରି ସେ କୌଣସି ନକ୍ସଲ ହିଂସାରେ ନଥିଲେ ବି ନିଜେ ମାଓ ସଂଗଠନର ନର୍ସିଂ ସେବାରେ ସାମିଲ ହୋଇଥିଲେ। 2018 ମସିହାରେ ସେ ମାଓ ସଂଗଠନରେ ସାମିଲ ହୋଇଥିଲେ। ଅନ୍ୟ ମାଓବାଦୀମାନେ ବି ମାଓ ସଂଗଠନରେ ନ ରହି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଡିଆଇଜି ଶ୍ରୀ ମୀନା ଅପିଲ କରିଛନ୍ତି।
ଓଡ଼ିଶାର କିଛି ବି ଅଛି, ସେ ଗୋଟେ ମିଲିଟାରୀ ପ୍ଲାଟୁନ୍ ଅଛି, ସେ ମିଲିଟାରୀ ପ୍ଲାଟୁନ୍ ସାଙ୍ଗରେ ସେ ବୁଲୁଥିଲେ। ନାଇଁ, ମାନେ ସେ ଆପଣ
ସୁକୁମାର।
ସୁକୁମାରରୁ ଆସୁଛି ସେ, ସୁକୁମାର।
ସାର୍, ଏଇ ଯୋଉ ଆଜି ଯୋଉ ଆତ୍ମସମର୍ପଣ କରିଛନ୍ତି, ୟାଙ୍କର ନାଁ, ବୟସ କେତେ ହବ?
ତାର ବୟସ 22 ବର୍ଷ ଅଛି। ତାର ଓରିଜିନାଲ ନାଁ ଦେବ ସରି ଅଛି, କିନ୍ତୁ ପାର୍ଟିରେ ତାର ଡାକ ନାଁ ଗୀତା ଅଛି, ଗୀତା ପାର୍ଟି।
କୋଉ କୋଉ ସଂଗଠନରେ ଇଏ ସାମିଲ ହେଇଥିଲେ ଆଉ ତାଙ୍କର କାମ କଣ ଥିଲା?
ସେ ଆମର ଯୋଉ ନକ୍ସଲରେ ଗୋଟେ ଚିତ୍ରନାଟ ମଣ୍ଡଳୀ ଅଛି, ସେ ସେଠୁ ଜଏନ୍ କରିଥିଲେ। ତାପରେ ସେ ଆମର ଯୋଉ ଏର୍ଥ କମ୍ପାନୀ ଅଛି, ତାଙ୍କର ସାଙ୍ଗରେ ରହୁଥିଲେ। ବେସିକାଲି ତାଙ୍କର ପାର୍ଟି ଭିତରେ ଯୋଉ ମେନ୍ ରୋଲ ଥିଲା, ସେ ବେସିକ ମେଡିକାଲ ଫାସିଲିଟି ଯାହା ଅଛି, ନର୍ସିଂ କାମ ସେ କରୁଥିଲା ସେ ପାର୍ଟି ଭିତରେ।
ତ ୟା ଉପରେ ସେ କିଛି ଫାୟାରିଂ ସାମିଲ ହେଇଥିଲେ?
ସେ ଫାୟାରିଂ ମତଲବ ସେ ମାନେ ସେ ନିଜେ ଫାୟାରିଂ ରେ ଇଏ ନାହିଁ, କିନ୍ତୁ ସେ ୱିଟନେସ୍ ଅଛି। ସେ ଯେତେବେଳେ ସେ ଯୋଉ ପ୍ଲାଟୁନ ସାଙ୍ଗରେ ବୁଲୁଥିଲେ, ସେ ପ୍ଲାଟୁନ ସାଙ୍ଗରେ ଆମର ଏକ୍ସଚେଞ୍ଜ ଅଫ ଫାୟାର ହେଇଛି। ତ ଯେତେବେଳେ ଏକ୍ସଚେଞ୍ଜ ଅଫ ଫାୟାର ହେଇଥିଲା, ସେଠି ସେ ପ୍ରେଜେଣ୍ଟ ଥିଲା।
ସୁକୁମା ଅଞ୍ଚଳର ଗୋଟେ ଯିଏ ହିଡମା ଥିଲେ, ତାଙ୍କର ସଂଗଠନରେ ଇଏ ପ୍ରଥମେ ସାମିଲ ହେଇଥିଲେ।
ହିଡମା ଯୋଉ ଅଛି, ତାଙ୍କର ସାଙ୍ଗେ ତାର ମୋଟିଭେଟ ହେଇକି ସେ ପାର୍ଟିରେ ଜଏନ୍ କରେଇଛି। 2018ରୁ 22 ପର୍ଯ୍ୟନ୍ତ ସେ ଏର୍ଥ କମ୍ପାନୀ ସାଙ୍ଗରେ ଥିଲା, ଯାହା ହିଡମା ଯାହାର ହେଡ୍ କରୁଛି। ତାପରେ ସେ ଓଡ଼ିଶାକୁ ଆସିଯାଇଛି।
କଳାହାଣ୍ଡି ସମେତ ଆଉ କୋଉ କୋଉ ଜିଲ୍ଲାରେ ଇଏ ମୁଭମେଣ୍ଟ କରୁଥିଲେ?
ମେନଲି କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ଏଇ ଯୋଉ ଟ୍ରାଞ୍ଜାକ୍ସନ ଏରିଆ, ନୂଆପଡ଼ା, କନ୍ଧମାଳ, ନୂଆପଡ଼ାର ଆଗରୁ ଥିଲେ। ତାପରେ ଏବେ ଯୋଉ ବିଗତ କିଛି ବର୍ଷ ହେଲା ସେ କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ବୌଦ୍ଧ ଏରିଆରେ ହିଁ ତାଙ୍କ ମୁଭମେଣ୍ଟ ରହୁଥିଲା।
ତ ୟାକୁ ଆପଣ କଣ କହିବେ କି ଯେମିତି ନକ୍ସଲ ସଂଗଠନ ଏବେ ମଝି ମଝିରେ ତାଙ୍କର ଆକ୍ଟିଭିଟି ଦେଖୁଛନ୍ତି, ବୌଦ୍ଧରେ ବେଶୀ ଅଛି, କନ୍ଧମାଳରେ ବି ଅଛି, କଳାହାଣ୍ଡିର କିଛି ଜାଗାରେ ଅଛି।
ମାନେ ସେଇଟା ତ ମାନେ I am not authorise, କିନ୍ତୁ ବୌଦ୍ଧ କନ୍ଧମାଳ ବିଷୟରେ ମୁଁ କହିପାରିବି। କିନ୍ତୁ ଆମର କଳାହାଣ୍ଡିରେ ଆମର ସବୁବେଳେ ଅପରେସନ ଚାଲୁଛି। ଯାହା ଆମ ପାଖରେ ଇନଫର୍ମେସନ ଆସୁଛି, ଆମର ଆକ୍ସନ ନିଆ ହେଉଛି।
ତ କ'ଣ ମେସେଜ ଦେବା ପାଇଁ ଚାହିଁବେ ସାର୍, ଯେଉଁମାନେ ଯୋଗଦାନ କରିବାକୁ ଚାହୁଁଥିବେ, ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଚାହୁଁଥିବେ, ସେମାନଙ୍କୁ କ'ଣ ମେସେଜ?
ସେମାନଙ୍କୁ ମୁଁ କହେ ସେମିତି ଖାଲି ସେତିକି କହିବି କି ଆମର ଗଭର୍ଣ୍ଣମେଣ୍ଟ ବହୁତ ମାନେ ଲ୍ୟୁକ୍ରେଟିଭ ପଲିସି ରହୁଛି ଯେ ମାନେ ଟିକେ ମାନେ ମୁଖ୍ୟ ଧାରାରେ ଆସିବା ପାଇଁ ଚାହିଁବେ, ତାକୁ ଆମେ ପୁରା ସପୋର୍ଟ କରିବୁ। ଯେମିତି ହଉ ତାକୁ ପୁଲିସ ଆଡମିନିଷ୍ଟ୍ରେସନ ତରଫରୁ କୋଅପରେଟ୍ କରାଯିବ। ତ କେମିତି ସେ ତାକୁ ଥଇଥାନ କରାଯାଉ, ତାକୁ ଫ୍ୟାମିଲିକୁ କେମିତି ଆମେ ଦେଖା କେୟାର କରାଯାଉ, ସେଇଟା ଆମେ ସବୁ ବ୍ୟବସ୍ଥା କରିବୁ। ତ ଆମେ ତ ଏନକରେଜ କରିବି କି ଯେତେ ସେ ଅନଲଫୁଲ ଆକ୍ଟିଭିଟିରେ ରହିଲେ କିଛି ଲାଭ ନାହିଁ, ସେମାନେ ସୋସାଇଟିରେ ମିଶି ଯାଆନ୍ତୁ। ତାଙ୍କ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ପଲିସି ଅଛି, ସେଇ ହିସାବରେ ଆମର ଫୁଲ୍ କୋଅପରେସନ ରହିବ।
ସାର୍, ଲାଷ୍ଟ ପଏଣ୍ଟ ହେଲା, ଆପଣଙ୍କର ସରକାର ଏବେ ଚାହୁଁଛନ୍ତି କି ନକ୍ସଲ ମୁକ୍ତ କରିବେ, ୟା ପାଇଁ ଷ୍ଟ୍ରାଟେଜି ବି ତିଆରି କରାଯାଇଛି ସରକାରଙ୍କ ପକ୍ଷରୁ। କଣ ସବୁ ଷ୍ଟ୍ରାଟେଜି ରହିବ ଯାହାକି ଏମିତି?
ସେଇଟା ତ ଅପରେସନାଲ ଷ୍ଟ୍ରାଟେଜି ଅଛି, ମୁଁ ଏତେ ଶୀଘ୍ର ତ କହିପାରିବିନି। ସେଟା ଅପରେସନାଲ ଷ୍ଟ୍ରାଟେଜି, ସେ ଦିଗରେ ସବୁ କାମ।
ବର୍ତ୍ତମାନ ଆଲୋଚନା ହେଇଥିଲା ସରକାରଙ୍କ ଉପରେ ଗୋଟେ ନକ୍ସଲ ଅପରେସନ ପାଇଁ।
ନାଇଁ, ସେଟା ତ ସେଇ ଅଛି, ସେ ଯୋଉ ଅଛି ସେ ଯେତେ ଆଣ୍ଟି ନକ୍ସଲ ମୁଭମେଣ୍ଟ ଯୋଉ ଆମର ଯୋଉ ଅପରେସନ ଅଛି, ସେଇଟା ପର୍ଯ୍ୟନ୍ତ ବହୁତ ଜୋରଦାର କରାଯାଇଛି। ବହୁତ ଇଣ୍ଟେରିୟର ଏମିତି କୋଉ ବି ଏରିଆ ନାହିଁ ଯୋଉଠି ଆମେ ପଶିନୁ। ତ ଏବେ ତାକୁ କାହାକୁ ଫ୍ରି ଏରିଆ ଦିଆ ହେଇନି। ଯେତେବେଳେ କିଛି ଇନଫର୍ମେସନ ଆସୁଛି, ସେଇଟା ଆମେ ତାର ଆକ୍ସନ ନେଉଛୁ। ତ ଏବେ ଆମର ଅପର ହ୍ୟାଣ୍ଡ ଆମ ପୁଲିସର ରହିଛି ଏବେ କିଛି।
ସିନିୟର ମାନଙ୍କୁ ସାମିଲ କରୁଛନ୍ତି ଯୋଉ ପୋଲିସ ଅଫିସର?
ହଁ, ସମସ୍ତ ସିନିୟର ଅଫିସର ମାନେ ଗାଇଡାନ୍ସରେ ହିଁ ସବୁ କାମ ହଉଛି।
Thank you.
Thank you.